ମୃତ୍ୟୁ ପୂର୍ବରୁ ଭୀମସେନଙ୍କୁ ଭେଟିଥିଲେ ଚନ୍ଦ୍ରିକା। ରିମାଣ୍ଡରେ ସତ ଉଗାଳିଲେ ଭୀମସେନ। ଚନ୍ଦ୍ରିକା ମୃତ୍ୟୁ ମାମଲାରେ ଭୀମସେନଙ୍କ ବିରୋଧରେ ଲାଗିଲା ବିଏନ୍ଏସ୍ର ଧାରା 69। ବିବାହର ମିଛ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ହୋଇଥିଲା। ମୃତ୍ୟୁ ପୂର୍ବରୁ ଚନ୍ଦ୍ରିକା ଓ ଭୀମସେନଙ୍କ ମଧ୍ୟରେ ଶେଷ ଦେଖା ହୋଇଥିଲା। ଭୁବନେଶ୍ବରରେ ଥିବା ବେଳେ ଉଭୟଙ୍କ ମଧ୍ୟରେ ସାକ୍ଷାତ ହୋଇଥିବା ଅଭିଯୁକ୍ତ ସ୍ବୀକାର କରିଥିବା କହିଛନ୍ତି ଡିସିପି ଋଷିକେଶ ଖିଲାରୀ। ଭୀମସେନ ବିବାହ ପାଇଁ ମନା କରିଥିବା ଅଭିଯୋଗ ତଦନ୍ତରେ ସ୍ପଷ୍ଟ ହୋଇଛି। କେଉଁ ପରିସ୍ଥିତି ଏବଂ କେଉଁ କାରଣ ପାଇଁ ବିବାହ ଭାଙ୍ଗିଥିଲା ସେ ନେଇ ପୋଲିସକୁ ସ୍ପଷ୍ଟ ସୂଚନା ମିଳିଛି।
ରିମାଣ୍ଡ ଭିତରେ ଯୋଉ ଆମର କିଛି ଇନଭେଷ୍ଟିଗେସନର ପାର୍ଟରେ କ୍ଲାରିଟି ଆଣିବାର ଥିଲା, ଯେମିତିକି ସେ ଆସିଲା ପରେ ତାଙ୍କ ସହିତ କୋଉଠି ଦେଖା ହେଇଥିଲେ କି ନାହିଁ, ତାଙ୍କର ଯୋଉ ରିଲେସନସିପ୍ ଥିଲା କେବେଠୁ ଇଏ ଥିଲା, ତାଙ୍କ କିଛି ମ୍ୟାରେଜ ବିଷୟରେ କଥା ହେଇଥିଲେ କି ନାହିଁ। ତ ଇଏ ରିମାଣ୍ଡ ଦୌରାନରେ ଆମର ମଲ୍ଟିପଲ ଟିମ୍ ସିନିୟର ଅଫିସର୍ସ ତାଙ୍କୁ ଏକ୍ଜାମାଇନ୍ କରିଛନ୍ତି, ଇଣ୍ଟ୍ରୋଗେଟ୍ କରିଛନ୍ତି, ଯାହା ଭିତରେ ଜଣାପଡ଼ିଛି କି ଇଏ ଦୁଇ ଜଣ 2007 ମସିହାରୁ ଚିହ୍ନିବାର ସେ କହୁଛନ୍ତି। ଦୁଇ ଜଣ ଏକା ସାଙ୍ଗରେ ନବୋଦୟ ବିଦ୍ୟାଳୟରେ ପଢୁଥିଲେ, ତାପରେ ଏଠି କଟକରେ ଷ୍ଟୁଆର୍ଟ ସାଇନ୍ସ କଲେଜରେ ବି ପଢୁଥିଲେ। ତ ତାଙ୍କର ଲମ୍ବା ଚିହ୍ନା ଥିଲା। ତାଙ୍କ ରିଲେସନସିପର କଥା ବି ସେ ଆଡମିଟ୍ କରିଛନ୍ତି। ମ୍ୟାରେଜ ବିଷୟରେ ବି କଥା ହେଲା ପରେ ତାଙ୍କୁ ଯେତେବେଳେ ଯୋଉ ଘର ଲୋକ ଆଲିଜ କରୁଛନ୍ତି ସେମିତି ଟାଇପର ଡାଉଟ୍ ଆସିବାରୁ ସେ ମ୍ୟାରେଜ ପାଇଁ ରିଫ୍ୟୁଜାଲର କଥା ବି କହୁଛନ୍ତି। ଇନଫ୍ୟାକ୍ଟ ସେ ତାଙ୍କ ମାର କହିବାର ତାଙ୍କ ରେକର୍ଡିଂ ବି ଆମେ ଯୋଉ ସିଜ୍ କରିଥିଲୁ ତାକୁ ବି ଆଡମିଟ୍ କରୁଛନ୍ତି କି ଏଇଟା ମୋର କଥା ହିଁ, ମୁଁ ତାଙ୍କ ମା ସାଙ୍ଗରେ ବି କଥା ହେଇଥିଲି କି ମୁଁ ମ୍ୟାରେଜର ପ୍ରପୋଜାଲ ଆଗକୁ ବଢ଼ାଇ ପାରିବି ନାହିଁ। ଇନଫ୍ୟାକ୍ଟ ସେ ଆଡମିଟ୍ କରିଛନ୍ତି କି ଏ ଯୋଉ 27 ତାରିଖ ପରେ ଯୋଉ ଭୁବନେଶ୍ୱରରେ ଆସିଥିଲେ ତା ଭିତରେ ସେ ଦୁଇ ଜଣ ଦେଖା ବି ହେଇଛନ୍ତି, ଫୋନରେ ବି କଥା ହେଇଛନ୍ତି। ସେତିକି ବେଳେ ବି ଏ ଟାଇପର କଥା ହେବାରୁ ଇନସିଡେଣ୍ଟ ଦିନରେ ବି ସକାଳେ ତାଙ୍କର କଥା ହେଇଥିଲେ, ପରେ ଯେତେବେଳେ କଥା ହେଇନାହାନ୍ତି ସେ ବିଷୟରେ ବି ଜଣାଇଛନ୍ତି। ତ ଗୁଡ଼ାଏ ଜିନିଷ ଆମକୁ ୟା ଭିତରୁ କ୍ଲାରିଟି ଆସିଛି। ଏବେ ଯୋଉ ଯୋଉ ଜାଗାରେ ଦେଖା ହେଇଛନ୍ତି, କୋଉଠି ତାଙ୍କର ମିଟ୍ କରିଛନ୍ତି, ସେ ଜାଗାରେ ବି ଆମେ ଭେରିଫାଇ କରିବୁ। ବଟ୍ ଜଣେ ଆମେ ADCP ରାଙ୍କର ଅଫିସରକୁ ୟାର ସୁପରଭିଜନ ଦେଇଛୁ, ଯେହେତୁ ଗୋଟେ ମାନେ ବହୁତ ଲମ୍ବା ସମୟ ଧରି ତାଙ୍କ ରିଲେସନସିପ୍ ଆଉ ତାପରେ ଯୋଉ ଘଟଣା ହେଇଛି ତାକୁ ମଧ୍ୟ ନଜର ରଖିକି ଆମେ ଗୋଟେ ସିନିୟର ଅଫିସରକୁ ୟାର ସୁପରଭିଜନ ଦେଇଛୁ। ଆମେ ମନିଟର ତାର କ୍ଲୋଜଲି କରୁଛୁ। ଯୋଉ ବି ଇନଭେଷ୍ଟିଗେସନରେ ଦଫା ବାହାରିବ ସେଟା ଅନୁସାରେ ଆମେ ଚାର୍ଜସିଟ୍ରେ ସବମିଟ୍।
ସାର୍, କୋଉଠି ସାକ୍ଷାତ କରିଥିଲେ କିଛି କହିଲେ?
ଜାଗାର ନାଁ କହିଛନ୍ତି, ଆମେ ଭେରିଫାଇ କରିଛୁ। ତାର ଇନଭେଷ୍ଟିଗେସନ ଏବେ ଚାଲିଛି। ସେଠି ଯାଇକି ଆମର ଟିମ୍ ତାଙ୍କର କେତେବେଳେ ଦେଖା ହେଇଛନ୍ତି, ଆକ୍ଚୁଆଲ କିଏ କିଏ ଥିଲେ ସେଟା ବି ଆମେ ଡିଟେଲ ବାହାର କରିବୁ।
ବିଶ୍ୱଜିତ ଆଚାର୍ଯ୍ୟ ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ବିଶ୍ୱଜିତ, ଭୀମସେନଙ୍କ ସହ ଚନ୍ଦ୍ରିକାଙ୍କର ଶେଷ ଦେଖା ହୋଇଥିଲା ସେଇଦିନ ଯୋଉଦିନ ଚନ୍ଦ୍ରିକାଙ୍କର ମୃତ୍ୟୁ ହୋଇଥିଲା। ଏ ଶେଷ ଦେଖାରେ ଏମିତି କଣ ହେଲା ଯେ ଚନ୍ଦ୍ରିକା ଚରମ ନିଷ୍ପତ୍ତି ନେଲେ ବା ତାଙ୍କର ମୃତ୍ୟୁ ହେଲା? କଣ ସେଦିନ ଘଟିଥିଲା?
ନିହାତି ପୂଜା, ଆପଣ ଯେଉଁଭଳି କହିଲେ, ଯେତେବେଳେ ଚନ୍ଦ୍ରିକା ମୃତ୍ୟୁ ମାମଲାରେ ପୁଲିସ ଯେତେବେଳେ ଅଧିକରୁ ଅଧିକ ଖୋଳତାଡ଼ କରିଛି, ଯେତେବେଳେ ତାଙ୍କ ପୁରୁଷ ବନ୍ଧୁ ଭୀମସେନକୁ ମଧ୍ୟ 2 ଦିନିଆ ରିମାଣ୍ଡରେ ମଧ୍ୟ ଡକାଯାଇଥିଲା, ତେବେ ଭୀମସେନ ଠାରୁ ପୁଲିସ ଅଧିକରୁ ଅଧିକ ତଦନ୍ତରେ ବିଭିନ୍ନ ପ୍ରକାରର ସୂତ୍ରରୁ ଖବର ପାଇଥିଲା ଯେ ଭୀମସେନ ଚନ୍ଦ୍ରିକା ସହିତ ଯେବେ ଚନ୍ଦ୍ରିକାର ମୃତ୍ୟୁ ହେଇଥିଲା ତା ପୂର୍ବରୁ ଚନ୍ଦ୍ରିକା ସହିତ ମଧ୍ୟ ଦେଖା ହେଇଥିଲା, ଭୁବନେଶ୍ୱରରେ ଏକ ସ୍ଥାନରେ ଦେଖା ହେଇଥିଲା, ଯାହାକୁ ମଧ୍ୟ ପୁଲିସ ତଦନ୍ତର ପରିସର ଭିତରେ ଆଣିଛି। ଆଉ ଯୋଉ ଯୋଉ ସ୍ଥାନକୁ ଯାଇଛନ୍ତି ସେଇ ସବୁର ସିସିଟିଭି ଫୁଟେଜ ମଧ୍ୟ ଟିକନିକ ଭାବେ ଯାଞ୍ଚ କରୁଛି ପୁଲିସ। ତେବେ ଯଦି ଆମେ କହି ରଖିବାକୁ ଚାହିଁବି, ବିବାହ ପ୍ରତିଶ୍ରୁତି ଦେଇକିନା ଯୋଉ ଶାରୀରିକ ସମ୍ପର୍କ ରଖିବା ଅଭିଯୋଗରେ ମଧ୍ୟ ଭୀମସେନ ମାମଲାରେ ଛନ୍ଦି ହୋଇଛନ୍ତି। ତାଙ୍କର ମାମଲାରେ ବିଏନଏସ୍ ଧାରା ସଙ୍ଗୀନରେ 69 ଧାରା ମଧ୍ୟ ରୁଜୁ ହେଇଛି, ଯାହା ପୁଲିସ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ତେବେ ସବୁଠୁ ବଡ କଥା ରହୁଛି, ଯେତେବେଳେ ଚନ୍ଦ୍ରିକା ମୃତ୍ୟୁ ହେଇଥିଲା ସେତେବେଳେ ପୁଲିସ ତଦନ୍ତର ଖୋଳତାଡ଼ କରୁ କରୁ ପୁରୁଷ ବନ୍ଧୁଙ୍କ ନାଁ ସାମ୍ନାକୁ ଆସିଥିଲା। ତେବେ ପୁରୁଷ ବନ୍ଧୁ ଯେତେବେଳେ ଫେରାର ହେଇଥିଲେ, ତେବେ ପୁଲିସର ସନ୍ଦେହ।
ବିଶ୍ୱଜିତ, ଖାସ କରି ଶେଷ ଦେଖା ବାବଦରେ ଟିକେ ବିସ୍ତୃତ ଭାବେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ। ଭୁବନେଶ୍ୱରର କୋଉ ସ୍ଥାନରେ ଦେଖା ହେଇଥିଲା, କିଏ ଦେଖା କରିବା ପାଇଁ ଚାହିଁଥିଲେ, କେତେ ସମୟ ଧରି ଉଭୟଙ୍କ ଭିତରେ ଆଲୋଚନା ହୋଇଥିଲା, କଣ ସେମିତି କିଛି ଯୁକ୍ତିତର୍କ ହେଇଥିଲା କି?
ନିହାତି ଭାବେ ଚନ୍ଦ୍ରିକା ପୂର୍ବରୁ ଯଦି ଆମେ କହି ରଖିବା, ପୁରା ଘଟଣା ବାବଦରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, 2007 ମସିହାରୁ ଚନ୍ଦ୍ରିକା ତାଙ୍କ ପୁରୁଷ ବନ୍ଧୁ ଭୀମସେନଙ୍କ ସହିତ ଯୋଗାଯୋଗରେ ଥିଲେ ବା ଦୁହେଁ ଉଭୟ ଗୋଟେ ସ୍କୁଲରେ ପାଠ ପଢୁଥିଲେ, ଉଭୟ କଲେଜରେ ମଧ୍ୟ ପାଠ ପଢୁଥିଲେ। ତାମାନେ ଆମେ ବୁଝିପାରୁଥିବା ଏଇଠୁ ତାଙ୍କର ସମ୍ପର୍କ ଗଢି ଉଠିଥିଲା ବା ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ବି ମଧ୍ୟ ଥିଲା। ଯେତେବେଳେ ବିବାହ ପ୍ରତିଶ୍ରୁତି ଦେଇଥିଲେ ଭୀମସେନ ତାଙ୍କୁ ଚନ୍ଦ୍ରିକାକୁ ବାହାକୁ ନେଇକି, ଯେ ଚନ୍ଦ୍ରିକା ମନରେ ମଧ୍ୟ ମାନେ ଗୋଟେ ଆଶା ଆକାଂକ୍ଷା ସୃଷ୍ଟି ହେଇଥିଲା ଯେ ସିଏ ବିବାହ କରିବେ ଭୀମସେନକୁ। ତେବେ ଭୀମସେନ ତାଙ୍କ ଯାହା ପୁଲିସ ପକ୍ଷରୁ ଯାହା ସୂଚନା ରହିଛି, ଭୀମସେନ ଯେତେବେଳେ ଚନ୍ଦ୍ରିକାଙ୍କର ଘରେ ସିଧାସଳଖ ମନା କରିଥିଲେ ଯେ ମୁଁ ଚନ୍ଦ୍ରିକାକୁ ବିବାହ କରିବିନି, ସେ ନେଇ ତାଙ୍କ ଘରେ ଅସନ୍ତୋଷ ପ୍ରକାଶ ହେଇଥିଲା ବା ସେ ନେଇ ଚନ୍ଦ୍ରିକା ଚିନ୍ତାରେ ମଧ୍ୟ ଥିଲେ। ଏ ନେଇ ସେ ଭୁବନେଶ୍ୱର ଯେତେବେଳେ ଭୀମସେନକୁ ବାରମ୍ବାର କଲ୍ କରିବାକୁ ଚେଷ୍ଟା କରୁଥିଲେ, ଭୀମସେନ ତାଙ୍କ କଲ୍ ମଧ୍ୟ ରିସିଭ କରୁନଥିଲେ। କିନ୍ତୁ ଯାହା ସୂଚନା ରହିଛି, ଭୀମସେନ ଭୁବନେଶ୍ୱରରେ ତାଙ୍କୁ ଦେଖା କରିଥିଲେ, ବହୁ ସ୍ଥାନରେ ଦେଖା।
ତ ପୋଲିସ ବାରମ୍ବାର ଶେଷ ଦିନ ଉପରେ ହିଁ ପୂର୍ବରୁ ଗୁରୁତ୍ୱ ଦଉଥିଲା, କାରଣ ଚନ୍ଦ୍ରିକା କଣ୍ଟାକ୍ଟ କରିବାକୁ ମଧ୍ୟ ବାରମ୍ବାର ଚେଷ୍ଟା କରିଥିଲେ, କିନ୍ତୁ ରିସିଭ୍ କରୁନଥିଲେ। ତା ଭିତରେ ଇଏ ତଥ୍ୟ ବି ଆସୁଛି ଯେ ଉଭୟଙ୍କ ଭିତରେ ଦେଖା ସାକ୍ଷାତ ବି ହୋଇଥିଲା। କିନ୍ତୁ କଣ ଏମିତି ଘଟିଲା ତାପରେ ଚନ୍ଦ୍ରିକା ହୁଏତ ଚରମ ନିଷ୍ପତ୍ତି ନେଲେ ବା ସନ୍ଦେହଜନକ ଅବସ୍ଥାରେ ତାଙ୍କର ମୃତଦେହ ମିଳିଲା ଏବଂ ଧୀରେ ଧୀରେ ଭୀମସେନଙ୍କର ଗୁମର ଖୋଲୁଛି, ତାଙ୍କ ବିରୋଧରେ ଗୋଟିଏ ପରେ ଗୋଟିଏ ଏଭିଡେନ୍ସ ପୋଲିସ ହାତରେ ଲାଗୁଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ।